ହ୍ୟାଲୋ ଏଭ୍ରିୱାନ୍, କେମିତି ଅଛନ୍ତି ଆପଣମାନେ? ସାଙ୍ଗମାନେ, ଆଜି ହେଉଛି ପ୍ରଥମାଷ୍ଟମୀ। ଆଉ ଯେଉଁମାନେ ଘରର ବଡ଼ ପିଲା, ଯେଉଁମାନେ ଅଷ୍ଟମୀ ପିଲା, ସେମାନଙ୍କୁ ପ୍ରଥମାଷ୍ଟମୀର ହାର୍ଦ୍ଦିକ ଶୁଭକାମନା ଆଉ ଶୁଭେଚ୍ଛା। ଆଉ ଯେଉଁମାନେ ମୋ କ୍ୟାଟାଗୋରୀର, ମାନେ କି ଘରର ମଝିଆ, ସାନ, ତ ସେମାନଙ୍କୁ କ'ଣ କିଛି ନାହିଁ। ଆମେ ଆମର କ'ଣ ଅଛି? ନୂଆ ଡ୍ରେସ୍ ନହେଲେ ନାହିଁ, ପିଠା ଖାଇବା, ମିଠା ଖାଇବା, ଏନ୍ଜୟ କରିବା। ସେମାନେ ନୂଆ ଡ୍ରେସ୍ ପିନ୍ଧିକି ବୁଲନ୍ତୁ, ଆମେ ପିଠା ମିଠା ଖାଇବା, ସେଥିରେ କ'ଣ ଅଛି? ତ ସାଙ୍ଗମାନେ, ମୁଁ ସିନା ପ୍ରଥମାଷ୍ଟମୀ ନୁହେଁ, ପଢ଼ୁଆ ପିଲା ନୁହେଁ, ପ୍ରଥମାଷ୍ଟମୀ ନୁହେଁ, ନୂଆ ଡ୍ରେସ୍ ପିନ୍ଧିବିନି, ବନ୍ଦାଣ ହେବିନି, ପୂଜା ହେବିନି। ହେଲେ ଆମ ଘରେ ଢେର ଜଣ ଅଛନ୍ତି, ବହୁତ ଜଣ ଅଛନ୍ତି ଯେଉଁମାନେ କି ପ୍ରଥମାଷ୍ଟମୀ, ମାନେ କି ନମନ, ଗୁଡ଼ୁ, ମୋ ଦିଦି, ବୋଉ, ଏମାନେ ସମସ୍ତେ ବଡ଼ ବାପା ମାଆର ବଡ଼ ବଡ଼ ପିଲା, ବଡ଼ ଛୁଆ। ତ ସେମାନେ ନିଶ୍ଚିତ ଭାବରେ ପ୍ରଥମାଷ୍ଟମୀ ହେବେ। ଚାଲନ୍ତୁ ଦେଖିବା ଆମ ଘରେ ଆଜି କେମିତି ପ୍ରଥମାଷ୍ଟମୀ ପୂଜା ହେଉଛି ଆଉ ସେମାନେ ନୂଆ ଡ୍ରେସ୍ ପିନ୍ଧି, ନୂଆ ଲୁଗା ପିନ୍ଧି କେତେ ଖୁସି ଅଛନ୍ତି, କେତେ ଷ୍ଟାଇଲ୍ ମାରୁଛନ୍ତି, ସେସବୁ ଦେଖିବା। ଆଉ ଆମକୁ ଆଜି କ'ଣ ମିଳୁଛି, ପିଠା ମିଳୁଛି କି ମିଠା ମିଳୁଛି କି ଗୋଇଠା ମିଳୁଛି, ସେଗୁଡ଼ା ସବୁ ବି ଦେଖିବା। ଚାଲନ୍ତୁ ସାଙ୍ଗମାନେ, ଦେଖିବା କେମିତି ପ୍ରଥମାଷ୍ଟମୀ ପୂଜା ହେଉଛି।
ଦେଖନ୍ତୁ ସାଙ୍ଗମାନେ, ଏଠି ମୋ ବୋଉଙ୍କର ଅଷ୍ଟମୀ ପ୍ରିପାରେସନ୍ ଚାଲିଛି, ତାଙ୍କ ବଡ଼ ଛୁଆ ପାଇଁ ପ୍ରିପାରେସନ୍ ଚାଲିଛି। ଆଉ ଏଠି ଆମ ଠାକୁରଙ୍କୁ ସଜା ସରିଗଲାଣି। ଆମ ଲକ୍ଷ୍ମୀ ଠାକୁରଙ୍କୁ ସଜେଇ ଦିଆଯାଇଛି ନୂଆ ଲୁଗାରେ, ନୂଆ କପଡ଼ାରେ ତାଙ୍କୁ ସଜା ସରିଗଲାଣି। ଏଠି ବୋଉ କ'ଣ ୟାକୁ କୁହନ୍ତି ମୋତେ ତ ଜଣା ନାହିଁ, ହେଲେ ଗୋବରକୁ 7 ଭାଗ କରିକି 4ଟା ଲାଇନ୍ କରାହେଇଛି। ସେଥିରେ ପୁଣି ଧାନ କେରା ମାରୁଛନ୍ତି ବୋଉ ବସିକି। ଏହାର ନାଁ କ'ଣ ପାଇଁ, କ'ଣ ପାଇଁ ଏମିତି ହୁଏ, କାହିଁକି ଏମିତି ହୁଏ, ମୋତେ କିଛି ବି ଜଣା ନାହିଁ। ଖାଲି ମୁଁ ଆପଣଙ୍କୁ ଦେଖାଉଛି, ଯେଉଁ ଯାହା ସବୁ ହେଉଛି ମୁଁ ଆପଣଙ୍କୁ ଭିଡ଼ିଓ ଦେଖାଉଛି, ନହେଲେ ମୋତେ ୟା ବିଷୟରେ କିଛି ବି ଜଣା ନାହିଁ। ମୁଁ ଅଷ୍ଟମୀ ନୁହେଁ ତ କାହିଁକି ବୁଝିବି ଏ ବିଷୟରେ।
କେରା ଆଉ ଦୁବ ମାରି ଇଏ ହେଇଗଲା ପ୍ରସ୍ତୁତ। ହେଲେ ଏଟା କାହିଁକି ହୁଏ ମୋତେ ଜଣା ନାହିଁ। ବୋଉଙ୍କୁ ପଚାରିଲାକୁ ସେ କହିଲେ କି ଗୋଟେ ଲାଇନ୍ ଲକ୍ଷ୍ମୀ ଠାକୁରଙ୍କର, ଗୋଟେ ଲାଇନ୍ ସୂର୍ଯ୍ୟଙ୍କର, ଆଉ ଗୋଟେ ଲାଇନ୍ ମୋ ଦିଦିର, ଆଉ ଗୋଟେ ଲାଇନ୍ ଗୁଡ଼ିର। ତ ଏଇଭଳିଆ ତାଙ୍କର ସବୁ ଲାଇନ୍ କରିକି ରଖାହେଇଛି ଚାରି ଜଣଙ୍କର।
କାକୁଡ଼ି, ମୂଳା। ଆଜି କତିରେ ମୂଳା ନାଗିନା ଖିଆ ହବ ନା? ମୂଳା, କାକୁଡ଼ି, ସପେତା, ସେଉ, କମଳା, ଆଉ କିସ, ଚିନି।
ଗୋବର ଆଜି ଉପୁଲି ମାରା ହେଲା, ଦେନ୍ ଗୋବର କୁଣ୍ଡା ମାରା ହବ।
ଆଚ୍ଛା।
ଠାକୁରଙ୍କ ପାଖରେ ଭୋଗ ଲଗା ହେଇଗଲା ଆଉ ବୋଉ ତାଙ୍କର ପୂଜା ପ୍ରିପାରେସନ୍ ଚାଲିଛି। ଏଠି ସବୁ ଲୁଗା ପଡ଼ିଛି, ମାନେ କି ନୂଆ ଲୁଗା ଯେଉଁଟା ଠାକୁର ପାଖରେ ଲାଗିବ। ଆଉ ଏ ଦେଖନ୍ତୁ, ଆମର ଲକ୍ଷ୍ମୀ ମାଆଙ୍କୁ ଏବେ ବୋଉ ସିନ୍ଦୁର ଲଗାଉଛନ୍ତି। ଗାଧୁଆ ତାଙ୍କର ସରିଯାଇଛି, ଠାକୁର ଗାଧେଇବା ଆଉ ଲୁଗା ପିନ୍ଧିବା ସରିଯାଇଛି। ମୁଁ ସେଇଟା ଭିଡ଼ିଓ କରିପାରିଲିନି, ତ ମୁଁ ଆପଣଙ୍କୁ ସେମିତି ହିଁ ଦେଖାଇ ଦେଉଛି। ଗାଧେଇ ସାରିଲା ପରେ, ଲୁଗା ପିନ୍ଧା ସରିଲା ପରେ ଏବେ ସିନ୍ଦୁର ଲଗାହେଉଛି।
ଆମ ରୂପା ଲକ୍ଷ୍ମୀ କାହିଁକି?
ଗଣେଶ ଲକ୍ଷ୍ମୀ।
ଗଣେଶ ପଟି ଉଠନ୍ତି କି ନାହିଁ?
ଗଣେଶ ଶୋଇ।
ଆଉ ଟିକେ ଆଡ଼କୁ ରଖୁନ, ତାଙ୍କ ଶାଢ଼ୀ ଉପରେ କେମିତି ରଖୁନ?
ତା ଇଏ ଗଣେଶ କତର ଗଣେଶ ଲକ୍ଷ୍ମୀ।
ଆଉ ଟିକେ ଆଗକୁ ରଖ, ତାଙ୍କ ଶାଢ଼ୀ କଣ ରଖୁଛ? ସେଇଟା କିଏ, ଗଣେଶ ତ?
ଗଣେଶ।
ଏଟା ଆମ ରୂପାର ନା? ଗଣେଶ ଟିକେ ବଡ଼, ଲକ୍ଷ୍ମୀଟା ଟିକେ ଛୋଟ ହେଇଲା ନାହିଁ? ସେ ଗଣେଶ ଶୁଣ୍ଢଟା ଟିକେ ସରୁଆ ହେଇଗଲା।
ସିନ୍ଦୁର ଲଗା ସରିଗଲା, ଏବେ ଚନ୍ଦନ ଲଗା ହେଉଛି ଠାକୁରଙ୍କୁ। ବୋଉ ଚନ୍ଦନ ଲଗାଉଛନ୍ତି। ଏବେ
ଏଠି ଗୁଡ଼ୁକୁ ଚନ୍ଦନ ଲଗାଯାଉଛି। ଦେଖନ୍ତୁ, ସେ କେତେ ଶାନ୍ତ ଶିଷ୍ଟ ଭଳିଆ ଛିଡ଼ା ହେଇଛି, କାହିଁକିନା ସାଜସଜ୍ଜାରେ ତାର ବହୁତ ଇଣ୍ଟରେଷ୍ଟ। ପୁରା ଛିଡ଼ା ହେଇଛି ସାବଧାନ ପୋଜିସନରେ। ଆଉ ଇଏ ଦେଖନ୍ତୁ, ଏ ଦୁଇ ଜଣ ହେଉଛନ୍ତି ମୋ ଜେଜେ ଆଉ ଜେଜେମା। ସେମାନେ ଏକ୍ସପାୟାର୍ଡ଼ କରିଯାଇଛନ୍ତି। ଦୁଇଟା ତାଙ୍କର ଫଟୋ, ଜେଜେ ଜେଜେମାଙ୍କ ଫଟୋ। ଚନ୍ଦନ ସିନ୍ଦୁର ସବୁକିଛି ସରିଲା ପରେ ବୋଉ ଏବେ ପୂଜା କରୁଛନ୍ତି ଠାକୁରଙ୍କୁ। ଦେଖନ୍ତୁ, ଫୁଲରେ ସଜେଇଲା ପରେ କେତେ ସୁନ୍ଦର ଲାଗୁଛନ୍ତି ଠାକୁର। ଆଉ ଏଠି ଫୁଲ ଦେଇ ସାରିଲା ପରେ ଆମର ଛୋଟ ଛୋଟ ରୂପା ମୂର୍ତ୍ତି, ଗଣେଶ ମୂର୍ତ୍ତି ଆଉ ଲକ୍ଷ୍ମୀ ମୂର୍ତ୍ତି, ଏ ଜଣ ଠାକୁର ଫୁଲ ଭିତରେ ପୁରା ଲୁଚି ଯାଉଛନ୍ତି, ଦେଖାଯାଉନାହାନ୍ତି ବିଲକୁଲ ବି।
କୁହ, କହ, କହ। ନମନ ଛୁଆ ଏବେ ଅଷ୍ଟମୀ ହେଇକି ଚାଲିଆଇଲେ ନା ନମନ ଛୁଆ? ହଁ।
ବର୍ତ୍ତମାନ ଏଠି ଠାକୁରଙ୍କୁ ଲୁଗା ସବୁ ଚଢ଼ା ହେଉଛି। ଠାକୁରଙ୍କ ଉପରେ ସବୁ ଲୁଗା ରଖାହେଉଛି। ଠାକୁରଙ୍କୁ ଲୁଗା ଚଢ଼ା ସରିଲା ପରେ ଯିଏ ଯାହାର ଲୁଗା ନେଇକି ସବୁ ପିନ୍ଧିବେ, ମାନେ ଯେଉଁମାନେ ସବୁ ଅଷ୍ଟମୀ ପିଲା, ସେମାନେ ସବୁ ଲୁଗା ତାଙ୍କର ନେଇକି ପିନ୍ଧିବେ, ବନ୍ଦାଣ ହେବେ, ଲୁଗା ପିନ୍ଧିବେ। ଗୁଡ଼ୁ ଏବେ ଆସିଗଲା, ତାକୁ ବନ୍ଦାପନା କରାଯିବ। ଆସି ବସିଗଲା ବନ୍ଦାଣ ପାଇଁ। ବର୍ତ୍ତମାନ ଏଠି ଗୁଡ଼ୁକୁ ବନ୍ଦାପନା କରାଯାଉଛି। ସେ ଦେଖନ୍ତୁ କେତେ ଶାନ୍ତ ଶିଷ୍ଟ ଭାବରେ ବସିଛି, ବନ୍ଦାପନା ହେଉଛି। ଏସବୁରେ ଗୁଡ଼ୁର ବହୁତ ଇଣ୍ଟରେଷ୍ଟ। ସଜବାଜ ହେବା, ଟୀକା ଲଗେଇବା, ଠାକୁରଙ୍କୁ ଜୁହାର ହେବା, ଏସବୁରେ ତାର ବହୁତ ଇଣ୍ଟରେଷ୍ଟ।
ଜୁହାର ହଉଛି ଛୁଆ, ହାତ କାଜି ଉଠିଲନି। ବାପ ବାପ, ଦେଖି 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 ଛୁଆ, ଇଏ ବାପ, ଦେଖି ଦେଖି, ଇସ୍, ଜାମା ପିନ୍ଧ ଜାମା।
ଗୁଡ଼ୁର କାମ ହେଇଗଲା କମ୍ପ୍ଲିଟ୍। ଏବେ ନମନ ବସି ଚନ୍ଦନ ଲଗାଉଛି, କାହିଁକିନା ସିଏ ତା ଘରୁ ବନ୍ଦାପନା ହେଇକି ଆସିଥିଲା, ହେଲେ ଚନ୍ଦନ ଲଗେଇ ନଥିଲା। ସେଇଥିପାଇଁ ତାକୁ ଚନ୍ଦନ ଲଗାଉଛନ୍ତି ବୋଉ ବସିକି। ଗୁଡ଼ିର ଚନ୍ଦନ ଦେଖି ଆଉ ନମନ ରହିପାରିଲାନି, ସେଇଥିପାଇଁ ତାକୁ ବସି ଚନ୍ଦନ ଲଗାହେଉଛି।
ଗୋଡ଼ ଛୁଆ, ବାପ କିଏ ଛୁଆ, ତମେ ନୂଆ ଜାମା ପିନ୍ଧିଛ? ସେଥିରେ କିସ ପିନ୍ଧିଛ? ଏଟା କିସ? ଏଟା କିଏ ଆଣି ଦେଇଛି? କୋଠି ବାପା? ବାବା ଆଣି ଦେଇଛନ୍ତି। ହଁ, ଆଉ କିଏ ଆଣିକି ଦେଇଛି? କିଏ ଆଣିକି ଦେଇଛି ଜାମା? ବାବା।
ପିନ୍ଧିଛ କିସ ଛୁଆ? ଏଟା ପୁନା ଜାମା କି ଛୁଆ? ପୁନା ଜାମା କି? ଓଇ, ପୁନା ଜାମା ନୂଆ।